ନାଇଁ ନାଇଁ।
ନୂଆ ଆଣିଛ ଏବେ, ନୂଆ ପିନ୍ଧୁଛି ଆଉ।
Hey guys, welcome back to my channel Sheetal Sona Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ରଜ, ପହିଲି ରଜ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପହିଲି ରଜ। ତ ଆଜି ପହିଲି ରଜରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ଦେଖିପାରୁଥିବେ, ମୁଁ କାଲି ମେହେନ୍ଦି ଲଗେଇଥିଲି ଆଉ ମେହେନ୍ଦି ପୁରା ଏମିତି ପାଚି ଯାଇଛି। ହାପି ରଜ ଲେଖିଛି ଏଥିରେ। ଦେଖିପାରୁଥିବେ, ମେହେନ୍ଦି ପୁରା ପାଚିକି ପୁରା ବଢ଼ିଆ ଖାଉଛି। ତ ମୁଁ କାଲି ରାତି ଲଗେଇ ଲଗେଇ ଲଗେଇଲା ସେ 12ଟା ଖଣ୍ଡେ ହେଇଗଲା। ଯେହେତୁ କାଲି ବର୍ଷା ପାଣି ପବନ ହେଉଥିଲା, ଲାଇନ୍ ବି କଟିଯାଇଥିଲା, ତା ଦେହରେ ବି ମୁଁ ବସିକି ଏଇସବୁ ଚିତ୍ର ଚଲେଇଥିଲି। ମେହେନ୍ଦି କେମିତି କ'ଣ ଲାଗୁଛି, ନିହାତି କମେଣ୍ଟରେ କହିବେ। ତ ମୁଁ ଏଇଟା ମେହେନ୍ଦି କଲି କାଲି। ତ କାଲି ଆମ ପୁଅକୁ କହିଥିଲି, ମାନେ ଏକର ହାତରେ ମୁଁ କରିପାରିନଥାନ୍ତି, ତ ସେଥିପାଇଁ ତାକୁ କହିଥିଲି ମେହେନ୍ଦି କରିଦେବାକୁ। ସେ ମେହେନ୍ଦି କରିଥିଲା ଯେ ମାନେ ସେଇଟା ଦେଖିବା ଜିନିଷ ବି ନୁହେଁ। ତ ଚାଲନ୍ତୁ, ଆଜି ଦେଖିବା ଫାଷ୍ଟ ପହିଲି ରଜରେ କେମିତି କ'ଣ ସେଲିବ୍ରେସନ୍ ହେଉଛି। ମୁଁ ତ ମେକଅପ୍ ଟିକେ କରିକି ରହିଛି, ତା ଦେହରେ ପୁଣି ଏଇନା ଯାଇକି ଡ୍ରେସ୍ ଫ୍ରେସ୍ ପିନ୍ଧିଦେବି। ତ ଯେହେତୁ ତ ମୁଁ ତ ମେକଅପ୍ ଫେକଅପ୍ ହେଇଯାଇଛି। ତ ଆଜିର ମେକଅପ୍ କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ତ ସିମ୍ପଲ୍ ମେକଅପ୍ ନେଇଛି ଆଜି। ଗୋଟେ ଲୁକ୍ ଶାଢ଼ୀର ଗୋଟେ ଫଟୋ, ଶାଢ଼ୀ ସହିତ ଗୋଟେ ଫଟୋ ଉଠେଇବି। ଆଉ ତ ରଜ ପାଇଁ ରାତିରେ ସବୁ ମେହେନ୍ଦି ଫେହେନ୍ଦି ଲଗାଲଗି କରିକି ରଖିଯାଇଥିଲି। ତ ରାତି ବହୁତ ଲେଟ୍ ହେଇଯାଇଥିଲା, 12ଟା ଖଣ୍ଡେ। ତ ସେଥିପାଇଁ ଭିଡ଼ିଓଟା ଅପଲୋଡ଼ ହେଇପାରିନଥିଲା। ତ ଏଇଟା ମୁଁ ଏଇଥିରେ ଆଡ଼୍ କରିଦେଇଛି। ତ ମେହେନ୍ଦି କେମିତି କ'ଣ ଲାଗୁଛି, ନିହାତି କମେଣ୍ଟରେ କହିବେ। ତ ଆଜି ଯେହେତୁ ପହିଲି ରଜ, ତ ଏଇଟା ବାରି ରହିଯାଇଛି, ସବୁ ଆଇଁଷ ବାରି ରହିଛି। ତ ସେଥିପାଇଁ ପୋଖରୀ ମାଛ ଆସିଥିଲା। ତ ଦେଖିପାରୁଥିବେ, ଏତେ ସାରା ପୋଖରୀ ମାଛ, ପୋଖରୀରୁ ମାଛ ମରା ହେଇଥିଲା। ତ ଏ ତ କଟା ହେଇସାରିଲା ପରେ ତାପରେ ମାଛ ଭଜା ଏବେ ଚାଲିଛି। ତ ଏଇଠି ଲୁଣ ହଳଦୀ ଗୋଳା ହେଇକି ଏବେ ମାଛ ଭଜା ଚାଲିଛି। ତ ଆଜି ପହିଲି ରଜ ସ୍ପେଶାଲ ମାଛ। ଆଉ ତ ଫାଷ୍ଟ ମାଛରୁ ଆରମ୍ଭ ହେଇଲା। ତ ଶୁକ୍ର, ଶନି, ରବି 3 ଦିନ ତ ରଜ ଏଥର ରହିଛି। ତ ଆଇଁଷ ପୁରା ସବୁ ଆଇଁଷ, ତା ସାଙ୍ଗେ ପିଠାପଣା ଅଧିକ ସବୁ ହେଇପାରିବ। ଆଉ ତ ଏଇଠି ମାଛ ସବୁ ଛଣା ହେଉଛି। ଏଇ ପଖାଳ ଭାତରେ ମାଛ ଖିଆ ହେବ। ତାପରେ ଆମେ ରଜ କରିକି 4ଟା 5ଟା ଆସିକି ପୁଣି ଭାତ ଖାଇକି ଆଉ ତ ଏଇଟା ଭଜା ହେଇସାରୁ, ତ ତାପରେ ଗାଧୋଇ ପାଧୋଇ ଆସିକି ତ ଦୋଳିଠିକି ଯିବା।
ହଁ।
ଆମର ଦୋଳି ସବୁ ଏଇଠି ବସିବାକୁ ଆସିଛନ୍ତି ନା, ଫଟୋ ଫଟୋ ସବୁ ଉଠେଇବାକୁ ଆଇଛନ୍ତି।
ହଁ।
ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଏବେ ପହିଲି ରଜ ପାଇଁ ସବୁ ସଜାସଜି ରେଡ଼ି ହେଇଯାଇଛୁ। ତ ଏବେ ଚାଲନ୍ତୁ ଯିବା ଦୋଳି ଠିକି ଆମେ। ମୁଁ ଚଷମା ପିନ୍ଧିଛି, କେମିତି ଦେଖାଯାଉଛି ନିହାତି କହିବେ। ଗୋଟେ ଅନ୍ଧୁଣୀ ଭଳିଆ ଖାଉଥିବ। ଆଉ ତ ଏଇଠି ଦେଖିପାରୁଥିବେ ଦୋଳି କ'ଣ। ତ ଚାଲନ୍ତୁ, ଏବେ ଦୋଳି ପାଖକୁ ଯିବା। ଆଜି ରଜ, ପହିଲି ରଜର ମୋର ଗେଟଅପ୍ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ଏଇଠି ଫଟୋ ଫଟୋ ଉଠା ଚାଲିଛି।
ଭିଡ଼ିଓ କରୁଛି ଗୀତ।
ଦେଖନ୍ତୁ, ଇଏ ଆମର ଗେଜେ ଗେଜେ ହେଉଛି। ଭୋକ ହେଲାଣି। ପିଠା ପିଠା ବି କେହି ଖାଉନାହାନ୍ତି, କାହାକୁ ଇଚ୍ଛା ହଉନି, ସବୁ ଭାତ ଖାଇବାରେ ଅଛନ୍ତି। ଏଇଟା କ'ଣ କ'ଣ? ମୁଁ ଖାଇଦେଇକି ପଳେଇ।
ଛାଡ଼ ମ।
ମୁଁ ଏଇ ଡ୍ରେସ୍ ପିନ୍ଧିକି କାଲି ଗୋଟେ ଫଟୋ ଉଠେଇଦେବି। ମୁଁ ଏଇ ଡ୍ରେସ୍ ଫଟୋ ଉଠେଇନି, ତ କାଲି ପୁଣି ଏଇ ଡ୍ରେସ୍।
ନୂଆ ଡ୍ରେସ୍ କି?
ଆଉ ପୁରୁଣା।
ପୁଅ ପୁଅ, ମତେ ଲାଗିଲା ଏମିତିଆ ଡ୍ରେସ୍ ଆଗରୁ ପିନ୍ଧିଥିଲୁ ନା, ମୁଁ ଭାବିଲି ଏ ଡ୍ରେସଟା ପୁରୁଣା।
ନାଇଁ ନାଇଁ, ଏଇଟା
ନୂଆ ଆଣିଛୁ ଏବେ, ନୂଆ ପିନ୍ଧୁଛି ଆଉ।
ତ ଏଇଠି ଦେଖନ୍ତୁ, ଫଟୋ ଫଟୋ ଉଠା ଚାଲିଛି।
ଟିକେ ଆଜି ଘରୁ।
କାହିଁକି ଦୋଳି ଖେଳିବନି? ଏଇଠି ସେ ଏବେ ଖେଳୁଛନ୍ତି।
ତାକୁ ମୁଁ କରିପାରିବିନି ଆଉ। ତୁ ସେ ଦିଦି ଡାକିଦଉନୁ।
ତ ଚାଲନ୍ତୁ, ଏବେ ଦୋଳି ଫୋଳି ଖେଳା ଚାଲିଛି। ଦେଖିପାରୁଥିବେ କେମିତି ଲାଗୁଛି।
ନାହିଁ।
ଆଉ ମେହେନ୍ଦି।
ସେମିତି ଅପମାନ ଦଉଛି।
କ'ଣ?
ତୁ ଦୋଳି ଫୋଳି ଖେଳା ଚାଲିଛି। ହଁ, ଦେଖା, ନିଜେ ଖେଳା ଖେଳି ନାହିଁ।
ମୁଁ ଖେଳିଛି।
ଖାଲି ଟିକେ ଆମେ ଖାଲି ଛାଡ଼ିଦେବି ରିଲ୍ସ ଫଟୋ।
ମୁଁ ଖେଳିଛି। ଏବେ ମୋ ଦୋଳି ଖେଳା ଚାଲିଛି। ଆଜି ପହିଲି ରଜ, ସେ କ'ଣ ଏମିତି ହଉଛି କି?
ଭିଡ଼ିଓଟା ହଉଛି।
ହୁଁ, ଭିଡ଼ିଓ ହଉଛି ବା।
କାଇଁ ସେକେଣ୍ଡ ଲେଖୁନି ତ, କେତେ ସେକେଣ୍ଡ?
ନା, ଏଇଟା ହେଇକି ପୁରା ଫୁଲ୍ ହେଇଯିବ। ତ ପୁରା ପାଖକୁ, ପୁରା ଦୂରକୁ ନା, ଦୋଳି ହଁ ମା, ଏତେ ଦୂରକୁ ମୁହଁ ବି ଆସୁନଥିବ। ଚାଲନ୍ତୁ, ଦୋଳି ଖେଳା ହଉଛି ଏବେ।
ଏମା, ମୁଁ ଏଇଟାରେ ଗୀତ ପକେଇଦେବି ଏଥିରେ।
କଣ କରୁଛୁ?
ପାଖକୁ ଆଣି। ମୁଁ ପୁରା ଆଉଛି ପୁରା।
ଦେଖୁନ, ଆଇବା ଜୋର ଶୁଭୁନି ପୁରା। ପାଖରେ ଆଇଲେ ଭୁଲ, ପାଖରେ ନ ଆଇଲେ ଭୁଲ।
ପୁରା ଫୁଲ ହେଇଯାଉ, ପୁରା କଣ ହେଇଯାଉଛି ଅଟୋମେଟିକ୍। ତ ଦେଖିପାରୁଥିବେ, ମୁଁ ଏଇନା କିଛି ଲଗା ଲଗି କରିନି ଫେସ୍ରେ। ତ ମୁଁ ମେକଅପ୍ ହେଇସାରେ, ମେକଅପ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପହିଲି ରଜର ଆଜି କେମିତି କ'ଣ ଲୁକ୍ ନେଉଛି। ତ ଆପଣମାନଙ୍କୁ ମେକଅପ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଡାକିଲା ଗଜ, ବନଶ୍ରୀ ଡାକିଲା ଗଜ, ବରସଖୀ ଧରିଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜ ବାଜ, ସଜନୀ ଲୋ ଆସ ହୋଇ ସଜ ବାଜ। ଫୁଲ ଗୁଣା ହଜାଇ ଆଣିଲି, ପିନ୍ଧିଲି ଗଜରା ମାଳି, ସଜନୀ ଲୋ ପିନ୍ଧିଲି ଗଜରା ମାଳି।
ତ ଏବେ ତାପରେ ମାଛ ତରକାରୀ ହେବ। ପୋଖରୀ ମାଛ ଯେଉଁ ଆସିଥିଲା, ତା ତରକାରୀ ହେବ। ତ ଏଠି ଫାଷ୍ଟ ତେଲ ପକାଇଦେଲି, ତାପରେ ଫୁଟଣ ପକାଇ ପିଆଜ ପକାଇଦେଲି, ତାପରେ ଟମାଟୋ ପକାଇକି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକାଇଦେଲି। ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ତ ଏଠି ମସଲା ପକାଇଲି, ଯେଉଁ ପିଆଜ, ଅଦା, ରସୁଣ ମସଲା, ତ ସେଇଟା ପକାଇକି ଭଲ ଭାବରେ କଷିଦେଇ ତ ଭୋଜି ଷ୍ଟାଇଲ୍ ପୁରା ଲାଗିବ। ତ ପୋଖରୀ ମାଛ ତ ଏମିତି ପକାଇ ଗରମ ମସଲା ପକାଇ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ମୁଁ ଏଇ ମସଲା ଗୁଣ୍ଡ ବି ପକାଇଦେଲି। ତାକୁ ଭଲ ଭାବରେ କଷିଦେବି। କଷି ସାରିଲା ପରେ ଦେଖିପାରୁଥିବେ କେନ୍ତା କଷା ହେଇଛି। କଷି ସାରିଲା ପରେ ଏବେ ସୋରିଷ ମସଲା ବଟା ଦେଇଦେବି। ତାପରେ ଆଳୁ ପକାଇକି ତ ପାଣି ଦେଇଦେବି। ତ ଏଠି ଆଳୁ ପକାଇଦେଲି, ତାପରେ ଏଠି ପାଣି ଦେଇଦେବି। ପାଣି ଫୁଟିଲା ପରେ ମାଛ ମୁଣ୍ଡ ଆଉ ଆମ୍ବୁଲ ଦେଇକି ତ ଆମ ରଜ ସ୍ପେଶାଲ ମାଛ ଝୋଳ ରେଡ଼ି। ତ ଚାଲନ୍ତୁ, ହେଇସାରିଲା ପରେ ମୁଁ ଦେଖୁଛି। ତ ଫାଇନାଲି ଆମ ମାଛ ଝୋଳ ରେଡ଼ି। ତ ଏବେ ରଜ କରାହେବ, ତ ସେଥିପାଇଁ ଗରମ ଭାତ, ମାଛ ଝୋଳ ପୁରା ରେଡ଼ି, ପୁରା ପହିଲି ରଜର ଖାଇବା। ତ ଏବେ କଦଳୀ ପତ୍ର ମୁଁ ବାରିପଟୁ ଆଣିଲି ହେରି। ତ ଏଠି ରଜ ପାଇଁ ଏଇତକ ସବୁ ପିଠାପଣା ହେଇଛି, ଆଉ ଚକୁଳି ପିଠା ବି ହେଇଛି। ତ ଏଇଟା ପୋଡ଼ ପିଠା, ସ୍ପେଶାଲ ପୋଡ଼ ପିଠା, ରଜ ସ୍ପେଶାଲ ପୋଡ଼। ତ ଦେଖିଲି ତ ଆମର ସବୁ ରଜ ସ୍ପେଶାଲ କ'ଣ କ'ଣ ଆଇଟମ୍ ହେଇଛି। ତ ମୁଁ ଡ୍ରେସ୍ ପିନ୍ଧିଥିଲି, ଡ୍ରେସ୍ କାଢ଼ିଦେଲି, ଯେହେତୁ ମାନେ ଟିକେ ଗରମ ଲାଗୁଛି ଘରେ ରହିବା ପାଇଁ ବି। ତାପରେ ଡ୍ରେସ୍ ଚେଞ୍ଜ କରିକି ଏ ଡ୍ରେସ୍ ପିନ୍ଧିଦେଲେ ଭଲ ଲାଗୁଛି ଟିକେ। ତ ମୁଁ ତ ରଜ ପାଳି ସାରିଲୁଣି, ଆଉ ଏଇନା ବସିକି ପିଠା ପିଠା ସବୁ କଦଳୀ ପତ୍ରରେ କାଢ଼ିକି ତ ଭିଡ଼ିଓ ଟିକେ କରୁଥିଲି। ଆଉ ରଜ ପାଇଁ ତ ସ୍ପେଶାଲ ହେଉଛି ପୋଡ଼ ପିଠା। ତ ଦେଖିପାରୁଥିବେ ଆମ ପୋଡ଼ ପିଠା ଏଇଟା। ତ ରଜ ସ୍ପେଶାଲ ପୋଡ଼ ପିଠା ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ପୋଡ଼ ପିଠାଟା ମସ୍ତ ପୁରା ଟେଷ୍ଟ ହେଇଛି। ତ ଏମିତି ରଜ ସେଲିବ୍ରେସନ୍ ହେଉଛି। ତ ଏଇନା ତ ଆଉ କୁଆଡ଼େ ଯିବା ନାହିଁ, ଏଇନା ବସିକି ବସିବି। ତାପରେ ରାତିରେ ବି ଆଉ କିଛି ଆଇଟମ୍ ହେବନି, ଯାହା ଏସବୁ ପିଠା ପିଠା ସବୁ ଅଛି, ଏସବୁ ଖିଆ ହେବ। ଆଉ ଆଜି ଫାଷ୍ଟ ରଜ ଏତିକି ହେଇଛି, ତ ତାପରେ ସେକେଣ୍ଡ ରଜ ଅଛି ପୁଣି, ଏମିତି ରଜ ଅଛି ପୁଣି 3 ଦିନ ଏଇନା ରଜ ପାଳନ ହେବ। ତ 3 ଦିନ ଏଇନା ମସ୍ତ ମଜା ହେବ, ମସ୍ତି ଖେଳୁଛନ୍ତି। ପୁଅମାନଙ୍କର ଏଇଆ କାମ ହେଉଛି ରଜରେ, ସେମାନେ ଖେଳୁଛନ୍ତି ବ୍ୟାଟ୍ ବଲ୍। ଏବେ ଆମେ ବସିକି ଟିଭି ଦେଖୁଛୁ ବସିକି। ତ ଟିଭି ଦେଖି ସାରିଲା ପରେ ମୁଁ ଯାଇକି ଯାହା ରୋଷେଇବାସ, ତ ଆଜି ଆଉ କିଛି ହେବନି। ତ ଦୋଳି ଖେଳିଥିଲି ଯାହା, ଦୋଳି ବି ବହୁତ ଖେଳିବାକୁ ଇଚ୍ଛା ହେଉନି, ମାନେ ମୁଣ୍ଡ କ'ଣ ହେଇଯାଉଛି ପୁରା, ସେଇଥିପାଇଁ। ତ ମୁଁ ଏବେ ମେକଅପ୍ ଫେକଅପ୍ ଯାଉଛି ଛଡ଼ାଛଡ଼ି କରିଦେବି, ଆଉ ନହେଲେ ବହୁତ ଗେଜେ ଗେଜେ ଲାଗୁଛି। ଏଇଟା ମେକଅପ୍ ଫେକଅପ୍ ସବୁ ଛଡ଼ାଛଡ଼ି କରିଦେବି, ଛଡ଼ାଛଡ଼ି କରିକି ତାପରେ ବାହାରେ ବୁଲିବା ଯାହା। ଦେଖିପାରୁଥିବେ ମେହେନ୍ଦି ପୁରା କେତେ ଗ୍ଲେଜ୍ ଗ୍ଲେଜ୍ ଦେଖାଯାଉଛି। ତ ଆଜି ଫଟୋରେ ଉଠେଇବାରେ ଲାଗି ରହିଲି, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଏତେ ବନେଇ ପାରିନଥିଲି। ଆଉ କାଲି ଆଡ଼କୁ ମସ୍ତ ମସ୍ତ ଭିଡ଼ିଓ ବନା ହେବ, ଆଉ ପାନ, ରଜ ପାନ ବି ଖିଆ ହେବ। ଆଉ ଭାବୁଛୁ ଲାଷ୍ଟ ପାଳି, ଲାଷ୍ଟ ରଜକୁ ପାନ ଖିଆ ହେବ, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଏମିତି ସବୁ ଚାଲିଛି।
ଘରେ ଟିଭି ଲଗାଇକି ଟିଭିରେ ବସିକି ଦେଖୁଛି। ଆଉ ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥାଉ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।